ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ।
କୋଭିଡ଼-19 ଦିନକୁ ଦିନ ତା'ର କାୟା ବିସ୍ତାର କରିଚାଲିଛି। ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନଙ୍କୁ ମଧ୍ୟ ଏହା ଛାଡ଼ି ନାହିଁ। WHO କହିବା ଅନୁଯାୟୀ ଏହି ରୋଗ ବୟସ୍କମାନଙ୍କୁ ଏବଂ ଡାଇବେଟିସ୍ ରୋଗୀମାନଙ୍କୁ ହେଲେ ସେମାନଙ୍କର ରିକଭରି ଲେଟ୍ରେ ହୁଏ। ଏହି ପରିପ୍ରେକ୍ଷୀରେ ଆମେମାନେ ସରକାରଙ୍କ ନିୟମକୁ ମାନି ସତର୍କ ରହିବା ଜରୁରୀ। ଯେତେବେଳେ ଜଣେ ଡାଇବେଟିସ୍ ରୋଗୀକୁ ଭାଇରାଲ ଇନଫେକ୍ସନ୍ ହୁଏ, ତାଙ୍କୁ ଟ୍ରିଟମେଣ୍ଟ କରିବା ଏତେ ସହଜ ନୁହେଁ, କାରଣ ତାଙ୍କର ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ଫ୍ଲକ୍ଚୁଏଟ୍ ହୁଏ, ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ। ଏହାର ଦୁଇଟି କାରଣ ହେଲା, ଡାଇବେଟିସ୍ ରୋଗୀମାନଙ୍କର ଇମ୍ୟୁନିଟି ପାୱାର ସାଧାରଣ ମଣିଷ ଅପେକ୍ଷା କମ୍ ଥାଏ, ସେଥିପାଇଁ ସେମାନେ ଭାଇରସ୍ ସହିତ ଲଢ଼ିପାରନ୍ତି ନାହିଁ। ଦ୍ୱିତୀୟଟି ହେଲା, ଯେହେତୁ ଡାଇବେଟିସ୍ ରୋଗୀମାନଙ୍କର ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ହାଇ ଥାଏ, ତେଣୁ ଏହି ପରିବେଶରେ ଭାଇରସ୍ ମାନେ ସହଜରେ କାୟା ବିସ୍ତାର କରିପାରନ୍ତି। କରୋନାରେ ମୃତ ହୋଇଥିବା ଅଧିକାଂଶ ରୋଗୀଙ୍କ ହିଷ୍ଟ୍ରି ଡାଇବେଟିସ୍ ବୋଲି ଆମେ ନ୍ୟୁଜ୍ରୁ ଶୁଣିଥାଉ। ତେଣୁ ଡାଇବେଟିସ୍ ରୋଗୀଙ୍କୁ କିପରି ଇମ୍ୟୁନିଟି ପାୱାର ବଢ଼ାଇବା ଏବଂ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲକୁ କଣ୍ଟ୍ରୋଲ କରିବା, ସେହି ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି। ଆୟୁର୍ବେଦିକ ଗ୍ରନ୍ଥ ଭୈଷଜ ରତ୍ନାବଳୀରେ ଚାରୋଟି ଯୋଗ ବା ଆୟୁର୍ବେଦିକ ଫର୍ମୁଲା, ଯେପରି ଆମେ ଘରେ ବସି ମେଡ଼ିସିନ ତିଆରି କରିବା, ସେ ବିଷୟରେ ଆଜି ଜାଣିନେବା। ଏହି ଚାରୋଟି ଯୋଗ ମଧ୍ୟରୁ ପ୍ରଥମ ଯୋଗ ହେଲା ଆମଳକି ବା ଅଁଳା ସ୍ୱରସ 25 ml, ମଧୁ ବା ହନି 10 ଗ୍ରାମ, ହରିଦ୍ରା ଚୂର୍ଣ୍ଣ ବା ହଳଦୀ ଚୂର୍ଣ୍ଣ 2 ଗ୍ରାମ। ଏହି ତିନୋଟିକୁ ମିଶାଇ କରି ସକାଳ ସନ୍ଧ୍ୟା ଯଦି ଆମେ ସେବନ କରିବା, ତେବେ ସବୁ ପ୍ରକାରର ପ୍ରମେହ ବା ଡାଇବେଟିସ୍ ରୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବା ବୋଲି ଏହି ଗ୍ରନ୍ଥରେ ଦାବି କରାଯାଇଛି। ଦ୍ୱିତୀୟ ଯୋଗ ହେଲା ଆମଳକି ବା ଅଁଳା 100 ଗ୍ରାମ, ହରିତକି ବା ହରିଡ଼ା 100 ଗ୍ରାମ, ବିଭୀତକି ବା ବାହାଡ଼ା 100 ଗ୍ରାମ, ଦେବଦାରୁ 100 ଗ୍ରାମ, ନାଗରମୋଥା 100 ଗ୍ରାମ। ଆକୁ ନେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା, ଯେପରି ଫାଇନ୍ ପାଉଡ଼ର ନ ହେବ। ସେଥିରୁ 25 ଗ୍ରାମ ନେଇ ତା ଦେହରେ 400 ml ପାଣିରେ ଆମେ ଗରମ କରିବା। ଏହା ଫୁଟି ଫୁଟି ଯେତେବେଳେ 50 ml ପାଣି ରହିବ, ସେଥିରେ 25 ଗ୍ରାମ ମହୁ ମିଶାଇ କରି ଆମେ ପିଇଲେ ପ୍ରମେହ ରୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇବା।